It is our humbled.
ବି ସର୍ଟ ହେବ ନାହିଁ। ଡିଲରମାନଙ୍କ ପାଖରେ 500 କେଜି 2 କେଜି ସର୍ଟର ମଧ୍ୟ କମ୍ପ୍ଲେନ୍ ମୋ ପାଖକୁ ଆସୁଛି। ଯଦି ଏଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ। ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ଏଟିଏମ୍ରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ, ତାଠୁ ଅଧିକ ବାହାରି କରିପାରିବେ ନାହିଁ। ଅନ୍ୟ ଜିଲ୍ଲାର, ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ। ୱାନ୍ ନେସନ୍ ୱାନ୍ ରାସନ, ସେଇ ପଦ୍ଧତିରେ ଏଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯେଉଁଠି ଥିବ, ବମ୍ବେରେ ଥିଲେ ସେଠୁ ବି ଆପଣ ନେଇପାରିବେ ଚାଉଳ।